ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଘରେ ଇଡ଼ିର ଖୋଳତାଡ଼। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ ଚଢ଼ାଉ କରୁଛନ୍ତି। ସିଆରପିଏଫ୍ ଓ ପୋଲିସର ଉପସ୍ଥିତିରେ ଇଡ଼ିର 5 ଜଣିଆ ଟିମ୍ ଅର୍ଚ୍ଚନାଙ୍କ ଘରେ ପହଞ୍ଚି ତନାଘନା କରୁଛନ୍ତି। ଅର୍ଚ୍ଚନାଙ୍କ ବେଆଇନ ଆର୍ଥିକ କାରବାର ନେଇ ଇଡି ରେଡ୍ କରୁଛି। ସେପଟେ କଳାହାଣ୍ଡି କେସିଙ୍ଗା ସ୍ଥିତ ପୈତୃକ ବାସଭବନରେ ମଧ୍ୟ ଇଡି ଚଢ଼ାଉ କରୁଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଯେ ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଘରେ ଇଡି ଖୋଳତାଡ଼ ବର୍ତ୍ତମାନ ଜାରି ରଖିଛି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କର ଯେଉଁ ଭୁବନେଶ୍ୱରରେ ରହିଛି ଘର, ସତ୍ୟବିହାର ସ୍ଥିତ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀମାନେ ଚଢ଼ାଉ କରୁଛନ୍ତି। ସିଆରପିଏଫ୍ ଓ ପୋଲିସର ଉପସ୍ଥିତିରେ ଇଡ଼ିର 5 ଜଣିଆ ଟିମ୍ ସେଠି ପହଞ୍ଚିଛନ୍ତି ଆଉ ଅର୍ଚ୍ଚନାଙ୍କର ଘରେ ସବୁକିଛିର ତନାଘନା ବର୍ତ୍ତମାନ ଚାଲିଛି। ଅର୍ଚ୍ଚନାଙ୍କର ବେଆଇନ ଆର୍ଥିକ କାରବାର ନେଇ ଇଡି ରେଡ୍ କରୁଛି। ସେପଟେ କଳାହାଣ୍ଡି କେସିଙ୍ଗା ସ୍ଥିତ ପୈତୃକ ବାସଭବନରେ ମଧ୍ୟ ଇଡି ଚଢ଼ାଉ କରୁଛି। ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ଗଲେଣି ଅଧିକ ତଥ୍ୟ ପାଇଁ। ନୀରଦ, କ'ଣ ଅଧିକ ତଥ୍ୟ ରହୁଛି? ବର୍ତ୍ତମାନ ଇଡ଼ିର ଖୋଳତାଡ଼ ଆରମ୍ଭ ହୋଇଯାଇଛି, ତନାଘନା ଚାଲିଛି, କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପୂର୍ବରୁ ଯେଉଁ ସୂଚନା ଥିଲା ଇଡି ଚଢ଼ାଉ କରିବ, କିନ୍ତୁ ଆଜି ସକାଳୁ ସକାଳୁ ଇଡ଼ିର ଏକ ଚାରିଜଣିଆ ଟିମ୍ ଡେପୁଟି ଡାଇରେକ୍ଟରଙ୍କ ତତ୍ତ୍ୱାବଧାନରେ ଯେଉଁ ଅର୍ଚ୍ଚନାଙ୍କ ଘର ରହିଛି ସତ୍ୟବିହାର ଅଞ୍ଚଳରେ, ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳରେ ଅର୍ଚ୍ଚନାଙ୍କ ଘର ଉପରେ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ଟିମ୍ ପୁରା ଯେଉଁ ସିଆରପିଏଫ୍ର କିଛି ଯେଉଁ ଅଧିକାରୀ ରହିଛନ୍ତି, ଯେଉଁ ତାଙ୍କର ବନ୍ଧୁକଧାରୀ ଅଧିକାରୀ, ସେମାନେ ଯାଇ ପହଞ୍ଚିଥିଲେ, ତାଙ୍କୁ ଡାକିଥିଲେ। ପ୍ରାୟ ଅଧଘଣ୍ଟେ କାଳ ଅର୍ଚ୍ଚନାଙ୍କ ଘରର ପରିବାର ଲୋକ ତାଙ୍କ ଘର ଖୋଲି ନଥିଲେ, କିନ୍ତୁ ଇଡ଼ିର କର୍ମଚାରୀମାନେ ଯେତେବେଳେ ଫୋନ୍ କଲେ, ତାଙ୍କ ଘର ଭିତରର ଫୋନ୍ ନମ୍ବର ଆଣି ତାଙ୍କ ବାପାଙ୍କ ପାଖକୁ ଫୋନ୍ କଲେ ଅର୍ଚ୍ଚନାଙ୍କ ବାପା ଆସି ଘର ଖୋଲିଥିଲେ। ବର୍ତ୍ତମାନ ଆସେସ୍ ଚାଲିଛି କେତେ ଟଙ୍କାର ଆୟ ଯେଉଁ ରହିଛି ତାଙ୍କର, 4 ବର୍ଷ ଭିତରେ ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ଅର୍ଚ୍ଚନା ରୋଜଗାର କରିଥିଲେ, ସେ ଟଙ୍କା ସେ କେଉଁଠୁ ଆଣିଲେ, ଏତେ ବଡ଼ ଆଲିସାନ ବଙ୍ଗଳା ସେ କିପରି ତିଆରି କଲେ, ଯେଉଁ କୋଟି କୋଟି ଟଙ୍କାର ଯେଉଁ ଲାଗିଛି ତା ଦେହରେ ଯେଉଁ ଆସବାବପତ୍ର ଲାଗିଛି, ଯେଉଁଭଳି ଭାବରେ ତାଙ୍କର ଘର ରହିଥିଲା ଯେଉଁଟାକି ସିନେମା ଏବଂ ସିରିଏଲ ତିଆରି କରିବା ପାଇଁ ଦିଆଯାଉଥିଲା, ଦିନକୁ 20,000 ଟଙ୍କା ଭଡ଼ା ନିଆଯାଉଥିଲା, ସେ ଟଙ୍କା ସେ କେଉଁଠୁ ଆଣିଲେ, ୟାକୁ ନେଇ ଅର୍ଚ୍ଚନାଙ୍କର ବର୍ତ୍ତମାନ ଚାଲିଛି। ଅର୍ଚ୍ଚନା ଏବଂ ଜଗବନ୍ଧୁ ବର୍ତ୍ତମାନ ଜେଲ୍ ଭିତରେ ଥିଲାବେଳେ ତାଙ୍କର ଯିଏ ସହଯୋଗୀ ଖଗେଶ୍ୱର ପାତ୍ର ସେ ଏବେ ଗିରଫ ହେଇନାହାନ୍ତି, କିମ୍ବା ତାଙ୍କର ଯେଉଁ ଟଙ୍କା ଦେଣନେଣ ରହିଥିଲା ଅର୍ଚ୍ଚନାଙ୍କ ସହିତ ଖଗେଶ୍ୱର ପାତ୍ରଙ୍କର ଯେଉଁ ଗାଡ଼ି EMI ଦେଉଥିଲେ ଅର୍ଚ୍ଚନାଙ୍କର, ସେ ଟଙ୍କା ସେ କେଉଁଠୁ ଆଣୁଥିଲେ, ଏତେ ଟଙ୍କା ଯେଉଁ ଅଧିକାରୀମାନଙ୍କ ଠାରୁ କିମ୍ବା ଯେଉଁ ରାଜନେତାଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ରହିଛନ୍ତି ବିଲ୍ଡର କୁହନ୍ତୁ, ହୋଟେଲ ଯେଉଁ ମାଲିକ କୁହନ୍ତୁ, ଏମାନଙ୍କ ଠାରୁ ଯେଉଁ ଟଙ୍କା ଆଣିଥିଲେ ସେ ଟଙ୍କା କେଉଁଭଳି ଭାବରେ ଆଣିଥିଲେ, ଆକାଉଣ୍ଟରେ ଶେଷ ପର୍ଯ୍ୟାୟରେ ଯେଉଁ ଟଙ୍କା ତାଙ୍କ ପାଖକୁ ଆସିଛି ସେ ଟଙ୍କା କାହାର କେଉଁଠୁ ଆସିଥିଲା ଏବଂ ଜଗବନ୍ଧୁଙ୍କର ଆକାଉଣ୍ଟ କୁଆଡ଼େ ଗଲା, ଖଗେଶ୍ୱର କୁଆଡ଼େ ଗଲେ, ଖଗେଶ୍ୱରଙ୍କର ଯେଉଁ ରହିଛି ଗାଡ଼ି, ପୁରୁଣା ଗାଡ଼ି ବିକ୍ରି ସୋରୁମ୍ ରହିଛି, ସେଠାରେ ବର୍ତ୍ତମାନ ସେ ସୋରୁମ୍ ଖୋଲାଯାଉଥିଲେ ମଧ୍ୟ ତାଙ୍କର ଅର୍ଚ୍ଚନାଙ୍କ ସହିତ କ'ଣ ଟଙ୍କା ଦେଣନେଣ ଅଛି ସେ ସମ୍ପର୍କରେ ବର୍ତ୍ତମାନ ଛାନଭିନ ହେଇଛି। ଏବଂ କଳାହାଣ୍ଡିର କେସିଙ୍ଗାଠାରେ ମଧ୍ୟ ଅର୍ଚ୍ଚନାଙ୍କର ଘର ଯେଉଁ ରହିଛି ପୈତୃକ ଘର, ସେଠି ମଧ୍ୟ ରେଡ୍ ଚାଲିଛି। ତେଣୁ ରେଡ୍ ପରେ ହୁଏତ ବାହାରିବା ପରେ ଇଡ଼ିର ଯେଉଁ ଅଧିକାରୀମାନେ ପଶିଛନ୍ତି ଘର ଭିତରେ, ସେମାନେ ବାହାରିବା ପରେ ସ୍ପଷ୍ଟ ହେବ ଯେ ଆଜି କ'ଣ କ'ଣ ସେମାନେ ପଚାରିଲେ, କ'ଣ ନେଇଛନ୍ତି ଏବଂ କ'ଣ ଆସେସମେଣ୍ଟ କରୁଛନ୍ତି। କାରଣ ଯେଉଁ ସମ୍ପତ୍ତିର ତାଲିକା ବର୍ତ୍ତମାନ ବାହାରିଛି ଅର୍ଚ୍ଚନାଙ୍କର, ସେ 4 ବର୍ଷ ଭିତରେ ଏତେ କୋଟି ଟଙ୍କାର ମାଲିକାନା କେମିତି ପାଇଲେ ସେ ସମ୍ପର୍କରେ ତନାଘନା କରୁଛି ଇଡି।
ବିଲକୁଲ, ଏସବୁ ବିଷୟକୁ ନେଇ ବର୍ତ୍ତମାନ ଇଡ଼ିର ତନାଘନା ଆରମ୍ଭ ହୋଇସାରିଛି ଆଉ ଏହାପରେ ହିଁ ଜଣାପଡ଼ିବ, ହୁଏତ ଆଉ କିଛି ମଧ୍ୟ ଖୁଲାସା ମଧ୍ୟ ହୋଇପାରେ, ତାପରେ ନଜର ରହିବ। ନୀରଦ, ଆପଣ ମଧ୍ୟ ନଜର ରଖିଥାନ୍ତୁ ଏ ଖବର ଉପରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।